ମୌସୁମୀ ଆସିଲାଣି, ଆଗଉନି ଚାଷ କାମ। ତେଲ ନାହିଁ, କ୍ଷେତରେ ବୁଲୁନି କଳଲଙ୍ଗଳ। ଜମି ପଡ଼ିଆ ପଡ଼ିଛି। ହିଡ଼ ପାଖ ଘାସ ଲଟାକୁ କୋଡ଼ି କୋଦାଳ ଧରି ସଫା କରୁଛି ଚାଷୀ। ଏପଟେ ବିଲରେ ଚାଷୀ ନିରାଶ ହୋଇ ବସି ପଡ଼ିଛି। ଅଖିମୁଠି ଅନୁକୂଳଠୁ ସାବିତ୍ରୀ ଅମାବାସ୍ୟା ଆସିଲା, ହେଲେ ଆରମ୍ଭ ହୋଇପାରୁନାହିଁ ଚାଷ କାମ। ତେଲ ଅଭାବରୁ ଗଡ଼ୁନି ଟ୍ରାକ୍ଟର, ଜମି ହଳ ହୋଇପାରୁନାହିଁ। ଜମି ଚଷିବାକୁ ଟ୍ରାକ୍ଟର ମାଲିକଙ୍କୁ ଡାକିଲେ ଡିଜେଲ ନାହିଁ କହି ମନା କରିଦେଉଛନ୍ତି। ଯାଜପୁର, ବରୀ, ନିଆଳି, କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଛି ସମାନ ଅଭିଯୋଗ। ସରକାର ଚାଷ କାମ ପାଇଁ ଡିଜେଲ ଯୋଗାଇ ଦେବାକୁ ଦାବି ହେଉଛି।
ବର୍ତ୍ତମାନ ବିଲ ସବୁ ହଳ ହେଇନି, ଆଉ ଟ୍ରାକ୍ଟର ବାଲା ପାଖକୁ ଗଲାବେଳକୁ ସେ କହୁଛନ୍ତି ତେଲ ନାହିଁ, ଟାଙ୍କିରେ ତେଲ ନାହିଁ। ଆଉ ଆମେ ଚାଷବାସ କରିବୁ କେମିତି? ସରକାର ବି ଏପର୍ଯ୍ୟନ୍ତ ବିହନ ଯୋଗାଇ ପାରିଲେନି। ସାବିତ୍ରୀ ଅମାବାସ୍ୟା ହେଲା, ଆମେ କେମିତି ଚାଷ କରିବୁ, କେମିତି ବଞ୍ଚିବୁ, କେମିତି ଚଳିବୁ?
ବର୍ତ୍ତମାନ ଚାଷ ସମୟ, ଧାନ ବୁଣା ସମୟ। ଯଦି ଗାଡ଼ି ନ ଚାଲିବ ତାହେଲେ ବିଲରେ ଧାନ କେମିତି ବୁଣା ହେବ? ଡିଜେଲ ପେଟ୍ରୋଲ ସମସ୍ୟା ଲାଗି ଚାଷୀ ମୁଣ୍ଡରେ ହାତ ଦେଇ ବସିଲେ।
ତେଲ ତ ମିଳୁନି ଆଜ୍ଞା, ଚାଷ କରିବୁ କେମିତି? ଆମେ କିସ୍ତି ଦେବୁ କେମିତି? ଚାଷୀ ଆସୁଛନ୍ତି ଡାକିବାକୁ, ଏ ସେଇଥିରେ ଚାଷ କରିବା କଥା। ତେଲ ତ ଆମେ ଆଭେଲେବଲ ପାଉନୁ, ଦିନେ ଚଲେଇଲେ 10 ଦିନ ବନ୍ଦ।
ଚାଷ ଆରମ୍ଭ ହେଲେ ବଢ଼ିବ ସମସ୍ୟା। ବିହନ ସାର ଅଭାବରେ ଘାଣ୍ଟି ହେବେ ଚାଷୀ। ଓଡ଼ିଶାକୁ ମୌସୁମୀ ବର୍ଷା ଛୁଇଁବା ପୂର୍ବରୁ ଖରିଫ ବୁଣା କାମ ଆରମ୍ଭ ହେବା କଥା। କିନ୍ତୁ ବଡ଼ ସମସ୍ୟା ହେଉଛି ସରକାର ଏପର୍ଯ୍ୟନ୍ତ ବିହନ ଯୋଗାଇ ନାହାନ୍ତି। ଆଗକୁ ଚାଷ କେମିତି ହେବ ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ୟୁରିଆ, ଡିଏପି ସାର ଅଭାବ ହେବା ସମ୍ଭାବନାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେଣୁ ଆଗକୁ ଚାଷୀ ସମସ୍ୟାରେ ଛନ୍ଦି ହେବା ଆଶଙ୍କା ରହିଛି।
ସରକାର ଖାଲି କଥାରେ ଚାଷୀ କଥା ନ କହିକିରି ବର୍ତ୍ତମାନ ଚିନ୍ତା କରନ୍ତୁ, ତାଙ୍କର ଯେଉଁ ଏକ୍ସଟେନସନ୍ ଷ୍ଟାଫ୍ ଅଛନ୍ତି, କେଉଁଠି କେଉଁଠି ବ୍ୟବହାର ହେଉଛି ପେଟ୍ରୋଲ, କେଉଁଠି tractor, power tiller, tiller machine, pump set ବ୍ୟବହାର ହେଉଛି, ତାଙ୍କର ରିକ୍ୱାରମେଣ୍ଟ କ'ଣ, ଫିଲ୍ଡ ଷ୍ଟାଫ୍ ଯେତେବେଳେ ଅଛନ୍ତି ବର୍ତ୍ତମାନ ସର୍ଭେ କରିକି ବ୍ୟବସ୍ଥା କରନ୍ତୁ କେଉଁ ପେଟ୍ରୋଲ ଟ୍ୟାଙ୍କରୁ କେଉଁଠି କିଏ ନେବ, ନହେଲେ ଅବସ୍ଥା ସାଂଘାତିକ ହେଇଯିବ। କଥାରେ କୁହାହେଉଛି, ଚାଷୀ କଥା କୁହାହେଉଛି, କିନ୍ତୁ ପ୍ରକୃତ କଥା ହେଉନି।
ଓଡ଼ିଶାର 60% ଲୋକ ଚାଷ କାମ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଚାଷ ଲୋକଙ୍କ ରୋଜଗାର ଓ ଗ୍ରାମାଞ୍ଚଳ ଅର୍ଥନୀତିକୁ ଗତିଶୀଳ କରିଥାଏ। ଡିଜେଲ ଓ ବିହନ ଅଭାବ ଯୋଗୁଁ ଓଡ଼ିଶାରେ ଚାଷ ବିଳମ୍ବିତ ହୋଇଥିବାରୁ ଆଗକୁ ଏହାର ପ୍ରଭାବ ଉଭୟ ଚାଷୀ ଓ ଓଡ଼ିଶାର ଅର୍ଥନୀତି ଉପରେ ପଡ଼ିବା ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ନିଆଳିରୁ ପ୍ରତାପ ମଲ୍ଲିକ, ବରୀରୁ ପ୍ରଶାନ୍ତ ଦ୍ୱିବେଦୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।